Hello students, very good evening. ତାହେଲେ ଆଜି ଆମେ ଡିସ୍କସନ୍ କରିବା ସମେଟିଭ୍ ଆସେସମେଣ୍ଟ 1 ପାଇଁ କ'ଣ ରହିଛି ଇମ୍ପୋର୍ଟାଣ୍ଟ ଉପପାଦ୍ୟ। ତାହେଲେ ଏକ୍ଜାମ୍ରେ ତୁମମାନଙ୍କର ଗୋଟିଏ ଉପପାଦ୍ୟ ନିଶ୍ଚିତ ଆସିବ। ତାହେଲେ ଆଜି ଆମେ ଦେଖିବା କ'ଣ କ'ଣ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ରହିଛି, ଯେଉଁଟାକି ତୁମ ଏକ୍ଜାମ୍ରେ ନିଶ୍ଚିତ ଆସିପାରେ। ତାହେଲେ ଠିକ୍ ଅଛି, ସମସ୍ତେ ଭଲ ଭାବରେ ଦେଖ। ତା ସହିତ ଯେଉଁମାନେ ଆବେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅ, କାହିଁକିନା ଆମର SA 1ର ପ୍ରିପାରେସନ୍ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସେୟାର ହେଉଛି, ଭଲ ଭଲ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମଧ୍ୟ ସେୟାର ହେଉଛି, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ସେଥିପାଇଁ ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ଆଜିର ଭିଡ଼ିଓକୁ ଭଲ ଭାବରେ ଦେଖ। ତାହେଲେ ଦେଖ, ପ୍ରଥମ ଉପପାଦ୍ୟ ଅଛି, ଗୋଟିଏ ବୃତ୍ତର ବହିସ୍ଥ କୌଣସି ଏକ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ ପିଟି ଏବଂ ଏକ ଛେଦକ PAB ଅଙ୍କନ ହେଲେ PA into PB equal to PT square. ତାହେଲେ ଏଇଟା ହେଲା ଆମର ଉପପାଦ୍ୟ। ତାହେଲେ ଦେଖ, ଉପପାଦ୍ୟ କରିବା ପାଇଁ ତୁମମାନଙ୍କୁ ପ୍ରଥମେ ଦତ୍ତ ଲେଖିବା ପାଇଁ ପଡ଼ିବ। ଦତ୍ତ ପରେ ଆସିବ ପ୍ରାମାଣ୍ୟ। ପ୍ରାମାଣ୍ୟ ପରେ ଯଦି କିଛି ଅଙ୍କନ କରିବାକୁ ଥିବ, ତାହେଲେ ଅଙ୍କନ କରିବ। ଅଙ୍କନ ପରେ ପ୍ରମାଣ। ତାହେଲେ ପ୍ରଥମେ ଦେଖ, ଏଠି ଦତ୍ତ କ'ଣ ହେବ? ତାହେଲେ ଦେଖ, ଦତ୍ତ କ'ଣ ହେବ ନା ଆମକୁ ଗୋଟେ ବୃତ୍ତ ଦେଇଛି। ଦେଖ, ମନେକର ବୃତ୍ତଟି ହେଲା ଆମର TAB ବୃତ୍ତ। ତାହେଲେ କେନ୍ଦ୍ର ହେଉଛି ଓ। ତାହେଲେ ଏ ବୃତ୍ତର ନାଁ ଟି, ଏଇଟା ହେଲା AB। ତ ତାପରେ ଦେଖ କ'ଣ ଦେଇଛି ନା ବହିସ୍ଥ ଏକ ବିନ୍ଦୁ ପି। ପି ହେଉଛି ଗୋଟେ ବହିସ୍ଥ ବିନ୍ଦୁ, ଏଇଟା ହେଲା ପି ବିନ୍ଦୁ। ଆଉ କ'ଣ ଦେଇଛି? ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ପିଟି। ତାହେଲେ ପି ବିନ୍ଦୁରୁ ପିଟି ଗୋଟେ ସ୍ପର୍ଶକ ବୃତ୍ତ ପ୍ରତି ଅଙ୍କନ କରାଯାଇଛି। ଆଉ କ'ଣ କରାଯାଇଛି ନା ଏବଂ ଛେଦକ PAB। ତାହେଲେ ଦେଖ, ଏକ ଛେଦକ ହେଉଛି PAB। ତାମାନେ କ'ଣ ହେଲା? ଏଇଟା PAB, ଏଇଟା ଛେଦକ। ତାହେଲେ ଏଇଟା ହେଲା ଆମର ଅଙ୍କନ। ଆମେ ଏଇଟା ଡାଇଗ୍ରାମ କଲେ। ତାପରେ ଏବେ ଦେଖିବା ଆମେ ଦତ୍ତ। ଦତ୍ତରେ ଆମେ ଯାହା ବି ଡାଇଗ୍ରାମ କଲେ ସେଇଟାକୁ ଦତ୍ତରେ ଲେଖିବ। ତାହେଲେ PAB ହେଉଛି ଗୋଟେ ଆମର ବୃତ୍ତ, ଓ ହେଉଛି କେନ୍ଦ୍ର, ପି ଏକ ବହିସ୍ଥ ବିନ୍ଦୁ, ପିଟି ହେଉଛି ଆମର ସ୍ପର୍ଶକ ଏବଂ PAB ହେଉଛି ଛେଦକ। ଠିକ୍ ଅଛି। ତାହେଲେ ଏବେ ଆମେ କ'ଣ କରିବା? ପ୍ରାମାଣ୍ୟ। ପ୍ରାମାଣ୍ୟ ଦେଖ, ଆମକୁ ଏଠି ଯାହା ପ୍ରମାଣ କରିବାକୁ ଥାଏ ସେଇଟା ହେଉଛି ପ୍ରାମାଣ୍ୟ। ପ୍ରାମାଣ୍ୟ ହେଲା PA into PB equal to PT square. ଦେଖ, ମୁଁ ଏଠି ଦତ୍ତ ଲେଖିନି, ଯାହା ଏଇଟା କଲି ସେଇଟା ହେଉଛି ଦତ୍ତ। ତାପରେ ଅଙ୍କନ। ଦେଖ, ଅଙ୍କନ ଏବେ ଆମେ କ'ଣ କରିବା ନା ଆମେ ଟି ଆଉ TB ଅଙ୍କନ କରିବା। ତାହେଲେ ଟି ବିନ୍ଦୁରୁ ଏ ପର୍ଯ୍ୟନ୍ତ ରେଖାଖଣ୍ଡ, ଟି ବିନ୍ଦୁରୁ ବି ପର୍ଯ୍ୟନ୍ତ ରେଖାଖଣ୍ଡ ଅଙ୍କନ କଲ। ତାହେଲେ TA ଓ TB, ତାହେଲେ TA TB ଆମେ ଅଙ୍କନ କଲେ। ଏବେ ଆମେ କରିବା ପ୍ରମାଣ। ତାହେଲେ ଦେଖ, ପ୍ରମାଣ କ'ଣ କରିବା ନା ପ୍ରଥମେ ଯେଉଁ ବୃତ୍ତ ଦେଖ, TAB ବୃତ୍ତ ଅଛି, ଟି ବିନ୍ଦୁକୁ ଦେଖ, ଟି ବିନ୍ଦୁରେ ପିଟି ସ୍ପର୍ଶକ ଏବଂ PA ହେଉଛି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ତାହେଲେ ଏଇଟା ହେଉଛି କ'ଣ? ପିଏଟା, ଟିଏଟା, ଟି ହେଉଛି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଏବଂ ପିଟିଟା ହେଉଛି ସ୍ପର୍ଶକ। ତାହେଲେ ଯଦି ଏଇ ଟିପି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଏବଂ ଏ ହେଲା ସ୍ପର୍ଶକ, ତାହେଲେ ଆମର କେଉଁ ଦୁଇଟା କୋଣ ଦେଖ ସମାନ ହେଇଯିବ ନା PTA କୋଣ ଏବଂ TBA କୋଣ ସମାନ। କାହିଁକି? କାହିଁକିନା PA ହେଉଛି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଏବଂ PT ହେଉଛି ସ୍ପର୍ଶକ। ତାପରେ ଏବେ ଆମେ ଦେଖିବା ତ୍ରିଭୁଜ PTA ଓ ତ୍ରିଭୁଜ PBT ମଧ୍ୟରେ। ତାହେଲେ ତ୍ରିଭୁଜ PTA ଓ PBT ମଧ୍ୟରେ ଆମେ ଦେଖିବା ତ୍ରିଭୁଜ ଦୁଇଟା ସର୍ବସମ ହେଉଛି କି ନାହିଁ। ତାହେଲେ ଦେଖ କ'ଣ କ'ଣ ଆସୁଛି ଆମର PTA ତ୍ରିଭୁଜ, PTA ତ୍ରିଭୁଜ ଏବଂ PBT ତ୍ରିଭୁଜ। ତାହେଲେ ଦେଖ, କେଉଁ କେଉଁ କୋଣ ଦୁଇଟା ସମାନ ହେଉଛି ନା PTA କୋଣ, TPB କୋଣ। ତାହେଲେ ଦେଖ, TPA କୋଣ ଇକ୍ୱାଲ୍ ଟୁ TPB କୋଣ। ତାହେଲେ ଏଇ ଦୁଇଟା କୋଣ ସମାନ ହେଲା। ଆଉ କ'ଣ ସମାନ? କାହିଁକି ଏ ଦୁଇଟା ସମାନ ହେଲା? କାହିଁକି ନା ଏ ଦୁଇଟା ହେଉଛି ସାଧାରଣ କୋଣ। ଏଇ ଯେଉଁ ପି କୋଣଟା, ଏଇଟା ଦୁଇଟା ଯାକ ତ୍ରିଭୁଜ ପାଇଁ କମନ୍ ବା ସାଧାରଣ। ତାପରେ ଦେଖ ଆଉ କ'ଣ ଅଛି ଦୁଇଟା ତ୍ରିଭୁଜ ଭିତରେ? PTA equal to TBA, ଯେଉଁଟାକି ଆମେ ପାଇଛନ୍ତି। ତାହେଲେ PTA କୋଣ ଇକ୍ୱାଲ୍ ଟୁ TBA କୋଣ। ତାହେଲେ ଏବେ ଦେଖ, ତ୍ରିଭୁଜ ଦୁଇଟା ସଦୃଶ୍ୟ ହୋଇଗଲା। ତାହେଲେ ତ୍ରିଭୁଜ PTA ସଦୃଶ୍ୟ ତ୍ରିଭୁଜ PBT। ତାହେଲେ କେଉଁ ସାଦୃଶ୍ୟ ଅନୁସାରେ? କେଉଁ କେଉଁ ସାଦୃଶ୍ୟ ଅନୁସାରେ? ତାହେଲେ ଏବେ ଯଦି ତ୍ରିଭୁଜ ଦୁଇଟା ସାଦୃଶ୍ୟ ହୋଇଗଲା, ତାହେଲେ କ'ଣ ହେବ ନା PA by PT equal to PT by PB।
ତାହେଲେ ଦେଖ, ତାହେଲେ ଅନୁରୂପ ବାହୁଗୁଡ଼ାର ଅନୁପାତ ସମାନ ହେଲା। ତାହେଲେ ଏବେ ଆମେ କ'ଣ କରିପାରିବା? ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, PA into PB equal to PT square। ତାହେଲେ ଏଇଟା ଆମର ପାଇଗଲେ। ଆମକୁ ପ୍ରମାଣ କରିବାକୁ ମଧ୍ୟ ଦେଇଥିଲା PA into PB equal to PT square। ତାହେଲେ ଆମର ପ୍ରମାଣିତ ହେଇଗଲା। ସବୁବେଳେ ପ୍ରମାଣ କରିସାରିଲା ପରେ ସାଇଡ଼ରେ ଲେଖିବ ପ୍ରମାଣିତ। ତାହେଲେ ଠିକ୍ ଅଛି। ତାହେଲେ ଦେଖ, ଆମେ କ'ଣ କଲେ? ଆମେ ସିମ୍ପଲି ପ୍ରଥମେ ଦତ୍ତ ଲେଖିଲେ, ଦତ୍ତ ପରେ ପ୍ରାମାଣ୍ୟ, ପ୍ରାମାଣ୍ୟ ପରେ PA, TA ଆଉ TB ଅଙ୍କନ କଲେ। କରିସାରିବା ପରେ ଆମେ ଯେହେତୁ ଟି ଦେଖ, TA ହେଉଛି କ'ଣ ଆମର? TA ହେଉଛି ଗୋଟେ ଜ୍ୟା, ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଏବଂ TP ହେଉଛି ସ୍ପର୍ଶକ। ତାହେଲେ PTA ତ୍ରିଭୁଜ ଏବଂ PBT ତ୍ରିଭୁଜ ଭିତରେ ଆମେ ଦେଖିଲେ, ଦେଖ, ଆମର ପ୍ରଥମେ TPA କୋଣ ଏବଂ TBA କୋଣଟା ସାଧାରଣ କୋଣ। ପୂର୍ବରୁ ଆମେ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଏବଂ ସ୍ପର୍ଶକ ପାଇଁ ଆମେ କ'ଣ ପାଇଥିଲେ? PTA କୋଣ TBA କୋଣ ସମାନ। ତାହେଲେ ତ୍ରିଭୁଜ ଦୁଇଟା ସାଦୃଶ୍ୟ ହୋଇଗଲା। ତ୍ରିଭୁଜ ଦୁଇଟା ସଦୃଶ ହେଲା ପରେ ଦେଖ, PA by PT equal to PT by PB। ତାହେଲେ ଏବେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ ଏବଂ ପ୍ରୁଫ୍ କରିପାରିଲେ। ତାହେଲେ ଦେଖ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଉପପାଦ୍ୟ। ଏଇ ଉପପାଦ୍ୟଟା ତୁମମାନଙ୍କର ଏକ୍ଜାମରେ ନିଶ୍ଚିତ ଆସିପାରେ, ତେଣୁ ସମସ୍ତେ ଉପପାଦ୍ୟଟିକୁ ଭଲ ଭାବରେ ପ୍ରାକ୍ଟିସ୍ କରିଥାଅ। ତାହେଲେ ଠିକ୍ ଅଛି, ଏବେ ତାହେଲେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଅଛି। ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ଯେମିତି ଆମେ ପ୍ରଥମେ ଦତ୍ତ ଲେଖନ୍ତି, ସେମିତି ଆଗେ ପ୍ରଥମେ ଦତ୍ତ ଲେଖିବା। ତାହେଲେ ଦତ୍ତ ଲେଖିବା ପୂର୍ବରୁ ପ୍ରଥମେ ଆଗେ ଚିତ୍ର କରିବା। ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଦେଇଛି। ତାହେଲେ ଦେଖ, ଆମେ ଗୋଟେ ବୃତ୍ତଟେ ଅଙ୍କନ କରିଦେବା। ଏଇଟା ହେଉଛି ଆମର ABC ବୃତ୍ତ। ତାହେଲେ ବୃତ୍ତରେ କ'ଣ ଦେଇଛି ନା, ବୃତ୍ତରେ ଓଟା ହେଉଛି ବୃତ୍ତର କେନ୍ଦ୍ର ଏବଂ ଆମ ଦେଖ, ଏଇଟା ହେଉଛି ABC। ତାହେଲେ ଏଇଟା ହେଉଛି ଗୋଟେ ସରଳ ରେଖା, ଯେଉଁଟାକି ବୃତ୍ତ ପ୍ରତି ସ୍ପର୍ଶକ। ତାହେଲେ ବୃତ୍ତକୁ ଏ କେଉଁ ବିନ୍ଦୁରେ? ପି ବିନ୍ଦୁରେ ସ୍ପର୍ଶ କରୁଛେ। ଏଇଟା ହେଲା ଏଲ୍ ସରଳ ରେଖା। ତାହେଲେ ଦେଖ, ଏବେ କ'ଣ କରିବା? ଆମର ଏଇଠି ଆମର ଏ ଅଛି, ଏଇଟା ABC ବୃତ୍ତ। ତ ତାହେଲେ ଓ ରହିଲା କେନ୍ଦ୍ର, ଏଲ୍ ସରଳ ରେଖା। ତାହେଲେ ଦେଖ, OP କ'ଣ? OP ହେଉଛି କ'ଣ ଆମର ଗୋଟେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ହେଉଛି OP। ତାହେଲେ ଠିକ୍ ଅଛି, ଦତ୍ତ ପ୍ରଥମେ ଯେମିତି ମୁଁ କହିଲି, ତିନି ଚାରି ଲାଇନ୍, ତିନି ଲାଇନ୍ ଦତ୍ତରେ ଲେଖିବ। ଦତ୍ତ ଲେଖି ସାରିଲା ପରେ ଆମେ ପ୍ରାମାଣ୍ୟ କ'ଣ ପ୍ରମାଣ କରିବାକୁ ଦେଇଛି? ଗୋଟିଏ ବୃତ୍ତରେ ଏକ ସ୍ପର୍ଶକ, ସ୍ପର୍ଶକଟି ହେଲା କିଏ? ଆମର ଏଲ୍ ସ୍ପର୍ଶକ। ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ହେଉଛି OP। ତାହେଲେ OP ଲମ୍ବ ଏଲ୍ ପ୍ରତି, ଏଇଟା ଆମକୁ ଦେଇଛି। ତାହେଲେ ଦେଖ, ଏବେ ଆମେ କ'ଣ କରିବା? ପ୍ରମାଣ ଏବେ ଆମକୁ ଅଙ୍କନ କରିବା। ଏଠି ଦେଖ, ଯେଉଁଠି ଆମର କିଛି ଅଙ୍କନ କରିବା ଦରକାର ପଡ଼ୁନଥିବ, ସେଇଠି ତମମାନଙ୍କୁ କିଛି ଅଙ୍କନ କରିବା। ତାହେଲେ ଏଇଠି ଦେଖ, କ'ଣ ଅଙ୍କନ କରିବ ଆମେ? ଏଇଠି କ'ଣ କରିବା ଅଙ୍କନ? ଦେଖ, ଏଲ୍ ଉପରେ ଆମେ ଗୋଟେ ବିନ୍ଦୁ ନେବା କ୍ୟୁ ହେଲା, ଦେନ୍ OQ ଅଙ୍କନ କରିବା। ଏତିକି ଅଙ୍କନରେ କରିବ। ଆଉ କ୍ୟୁ ହେଉଛି କ'ଣ? ଆମର ବୃତ୍ତର ଏକ ବହିସ୍ଥ ବିନ୍ଦୁ। ଅଙ୍କନରେ ଆମେ OQ ଅଙ୍କନ କଲେ। ତାପରେ ଆସିବ ପ୍ରମାଣ। ଏବେ ପ୍ରମାଣରେ କରିବା। ତାହେଲେ ପ୍ରମାଣ ପାଇଁ ଆମେ ପ୍ରଥମେ କେଉଁଠୁ ଷ୍ଟାର୍ଟ କରିବା? ଆମକୁ ଗିଭେନ୍ ଦେଇଦେଇଛି କି ABC ବୃତ୍ତ, ଓଟା ହେଉଛି ବୃତ୍ତର କେନ୍ଦ୍ର, ଏଲ୍ ହେଉଛି ଗୋଟେ ସ୍ପର୍ଶକ ଏବଂ ପି ହେଉଛି ଆମର କେଉଁ ବିନ୍ଦୁ? ଯେଉଁ ବିନ୍ଦୁରୁ ଆମର ସ୍ପର୍ଶକ ଉପରିସ୍ଥ ବିନ୍ଦୁ, ଯେଉଁଟା ବୃତ୍ତକୁ ସ୍ପର୍ଶ କରୁଛି ହେଲା। ତାହେଲେ ଦେଖ, ଆମେ ଏବେ କ'ଣ କରିବା? ଆମେ ଜାଣିଛନ୍ତି OQ କାହାଠାରୁ ବଡ଼ ହେବ? OP ଠାରୁ ବଡ଼ ହେବ, କାହିଁକି ନା OP ହେଉଛି ବ୍ୟାସାର୍ଦ୍ଧ। କିନ୍ତୁ ଆମେ କ'ଣ କହିଛନ୍ତି? କ୍ୟୁ ବିନ୍ଦୁଟା ଏଲ୍ ସରଳରେଖା ଉପରେ ଗୋଟେ ବିନ୍ଦୁ। ତେଣୁ ଆମର କ'ଣ ହେବ? କ୍ୟୁର ପ୍ରତ୍ୟେକ ଅବସ୍ଥିତି, କ୍ୟୁର ଯେତିକି ବି ଅବସ୍ଥିତି ଲାଗି ଆମର ସବୁବେଳେ OQଟା ବଡ଼ ହେବ। ଏଇ ଉପପାଦ୍ୟଟା ବେଶୀ ମ୍ୟାଥମେଟିକାଲ ଷ୍ଟେପ୍ସ ନୁହଁ, ତୁମମାନଙ୍କୁ ବେଶୀ ମାନେ ବୁଝେଇବାକୁ ପଡ଼ିବ ହେଲା। ବୁଝିଗଲେ ସିମ୍ପଲି ଲେଖିଦେଇପାରିବ। ତାହେଲେ ଦେଖ, ଏଇଠି ଆମର ବୁଝିବାକୁ ଚେଷ୍ଟା କର। ଆମର ଗୋଟେ ଏଲ୍ ସରଳରେଖା ଉପରେ ଆମେ ପି ଭିନ୍ନ ଏକ ବିନ୍ଦୁ ନେଇଛନ୍ତି କ୍ୟୁ। ଆଉ କେଉଁ ବି ସିଚୁଏସନ୍ ବା କେଉଁ ବି କଣ୍ଡିସନରେ ଆମର OP ବଡ଼ ହେବନି, ସବୁବେଳେ ବଡ଼ ହେବ କି? OQ ବଡ଼ ହେବ। କିନ୍ତୁ ଓ ବିନ୍ଦୁ ଏଲ୍ ପ୍ରତି ଅଙ୍କିତ ଲମ୍ବ ରେଖାଖଣ୍ଡମାନଙ୍କ ମଧ୍ୟରେ ସବୁଠାରୁ କ୍ଷୁଦ୍ରତମ କିଏ ଅଛି? ଦେଖ, ଆମେ ଓ ଠାରୁ ଏଲ୍ ପ୍ରତି ଆମେ ଯାହା ବି ରେଖାଖଣ୍ଡ ଅଙ୍କନ କରିବା, ସବୁଠାରୁ କ୍ଷୁଦ୍ରତମ ହେବ OP। ସବୁଠାରୁ ଆମେ ଜାଣିଛନ୍ତି କ'ଣ? ସବୁଠାରୁ କ୍ଷୁଦ୍ରତମ ଯେଉଁଟା ହେବ, ସେ ଆମର ସରଳରେଖା ପ୍ରତି ଲମ୍ବ ହେବ। ତାହେଲେ ଆମେ ଯେତେ ବି ବିନ୍ଦୁ ନିଅନ୍ତୁ ଏଲ୍ ଉପରେ ନେଇକି ବୃତ୍ତର କେନ୍ଦ୍ରଠାରୁ ଯୋଗ କରିକି ରେଖାଖଣ୍ଡ ଅଙ୍କନ କଲେ ବି କେଉଁ ବି ରେଖାଖଣ୍ଡ ଓପି ଠାରୁ ବୃହତ କ୍ଷୁଦ୍ରତର ହୋଇପାରିବ ନାହିଁ। ଯେହେତୁ ଓପିଟା ସବୁଠାରୁ କ୍ଷୁଦ୍ରତର, ସେଥିପାଇଁ ଓପି କ'ଣ ତାହେଲେ? ଓପି ଏଲ୍ ପ୍ରତି ଲମ୍ବ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? ଓପି ପରପେଣ୍ଡିକୁଲାର ଏଲ୍ ପ୍ରୁଫ୍ ହେଇଗଲା। ତାହେଲେ ଏଇଟା ବୁଝିଯାଅ, କେନ୍ଦ୍ରଠାରୁ ଆମର ସ୍ପର୍ଶକ ଉପରକୁ ଆମେ ଯଦି ଲମ୍ବ ଅଙ୍କନ କରିବା, ତାହେଲେ ସ୍ପର୍ଶ ବିନ୍ଦୁଗାମୀ ଯେତେ ରେଖାଖଣ୍ଡ ଅଙ୍କନ କଲେ ବି ସବୁଠାରୁ କ୍ଷୁଦ୍ର ହେବ କେଉଁଟା? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତାହେଲେ ଗୋଟିଏ ବୃତ୍ତର ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ଏଇଟା ମନେ ରଖିଥିବ। ଠିକ୍ ଅଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ଦେଖ, ସର୍ଟ କ୍ୱେଶ୍ଚିନ୍ରେ ମଧ୍ୟ ପଚାରିପାରେ, ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଡ୍ୟାସ୍, ଲମ୍ବ, ସମାନ୍ତର ଏମିତି ସବୁ ଦେଇଦେଇଥିବ। କ'ଣ ହେବ ଏଇଟା? ପ୍ରତି ଲମ୍ବ। ଠିକ୍ ଅଛି। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନେ ସର୍ବସମ। ତାହେଲେ ଦେଇଦେଲା ଗୋଟିଏ ବୃତ୍ତର ଦୁଇଟା ସର୍ବସମ ଜ୍ୟା। ଦୁଇଟି ସର୍ବସମ ଜ୍ୟା ମାନେ କ'ଣ? ଯେଉଁ ଦୁଇଟା ଜ୍ୟାର ଦୈର୍ଘ୍ୟ ସମାନ, ସେମାନେ କେନ୍ଦ୍ରଠାରେ ଯେଉଁ କୋଣଟା ଉତ୍ପନ୍ନ କରନ୍ତି, ସେ ମାନେ ସର୍ବସମ। ଠିକ୍ ଅଛି। ଯେମିତି ଆମେ କରୁଥିଲେ ପ୍ରଥମେ ଦତ୍ତ। ତାହେଲେ ପ୍ରଥମେ ଦେଖ, ଆମର ବୃତ୍ତ ହେଲା କ'ଣ? ମନେକର ଏସ୍ ବୃତ୍ତ। ସେ କହିଛି ଦୁଇଟି ସର୍ବସମ ଜ୍ୟା, ଓ ହେଲା କେନ୍ଦ୍ର, ଦୁଇଟି ସର୍ବସମ ଜ୍ୟା, ଗୋଟେ ହେଲା ଏ ବି, ଆଉ ଗୋଟେ ଜ୍ୟା ହେଲା ସି ଡି। ତାହେଲେ ପ୍ରଥମେ ଦେଖ, ଏଇଟା ଏ ବି, ଏ ହେଲା ସି ଡି। ଏ ବି ଆଉ ସି ଡି ଦୁଇଟି ସର୍ବସମ ଜ୍ୟା ଏବଂ କ'ଣ ଏ ବି ଓ ସି ଡି କେନ୍ଦ୍ରଠାରେ ଦେଖ, ଏଇଟା ହେଉଛି ଓ କେନ୍ଦ୍ର, କେନ୍ଦ୍ରଠାରେ କୋଣ ଉତ୍ପନ୍ନ କରୁଛନ୍ତି। ଏ କରୁଛି ଏ ଓ ବି, ଏ କରୁଛି ସି ଓ ଡି କୋଣ। ତାହେଲେ ପ୍ରଥମେ ଦତ୍ତ, ତାହେଲେ ଲେଖିବ ଏସ୍ ବୃତ୍ତ, ଓ ହେଉଛି କେନ୍ଦ୍ର, ଏ ବି ଓ ସି ଡି ଦୁଇଟି ସର୍ବସମ ଜ୍ୟା ଏବଂ ଏ ବି ଓ ସି ଡି କେନ୍ଦ୍ର ପାଖରେ ଯଥାକ୍ରମେ କେଉଁ କେଉଁ କୋଣ ଅଙ୍କନ କରୁଛନ୍ତି? ଏ ଓ ବି କୋଣ ଓ ସି ଓ ଡି କୋଣ ଉତ୍ପନ୍ନ କରନ୍ତି। ତାହେଲେ ଏବେ ଦେଖ କ'ଣ କରିବା। ଦତ୍ତ ପର ଷ୍ଟେପ୍ ହେଉଛି ପ୍ରାମାଣ୍ୟ। ତାହେଲେ ପ୍ରାମାଣ୍ୟ କ'ଣ? ଯେଉଁଟା ଆମକୁ ପ୍ରମାଣ କରିବା ପାଇଁ ଥାଏ। ତାହେଲେ ଏଠି କ'ଣ ଆମକୁ ପ୍ରମାଣ କରିବାକୁ ପଡ଼ିବ? ଏ ଓ ବି କୋଣ ସର୍ବସମ ସି ଓ ଡି କୋଣ, ଏଇଟା ଆମକୁ ପ୍ରମାଣ କରିବାର ଅଛି। ଦେଖ, ଯେଉଁଠି ଅଙ୍କନ ଦରକାର ନଥିବ, ସେଠି ଅଙ୍କନ ଷ୍ଟେପ୍ କିଛି କରିବା ଦରକାର ନାହିଁ। ଏଠି ଆମର କିଛି ଅଙ୍କନ କରିବାର ନାହିଁ। ତାପରେ ନେକ୍ସଟ ଷ୍ଟେପ୍ ତେଣୁ ଲେଖିବ ପ୍ରମାଣ। ପ୍ରମାଣ କ'ଣ କରିବା? ତାହେଲେ ଦେଖ, ଆମେ ଏବେ ଏ ଓ ବି ତ୍ରିଭୁଜ ଓ ସି ଓ ଡି ତ୍ରିଭୁଜ ମଧ୍ୟରେ ଦେଖିବା। ତାହେଲେ ତ୍ରିଭୁଜ ଏ ଓ ବି ଓ ତ୍ରିଭୁଜ ସି ଓ ଡି ମଧ୍ୟରେ, ତ୍ରିଭୁଜ ଦୁଇଟା ମଧ୍ୟରେ କ'ଣ କ'ଣ ଅଛି ଦେଖ। ତାହେଲେ ପ୍ରଥମେ ଦେଖ, ଓ ଏ ଗୋଟେ ଆମର କ'ଣ ବ୍ୟାସାର୍ଦ୍ଧ ଏବଂ ଓ ସି ମଧ୍ୟ ବ୍ୟାସାର୍ଦ୍ଧ। ତାହେଲେ ଓ ଏ ଇକ୍ୱାଲ୍ ଟୁ ଓ ସି, ସେଇଭଳିଆ ଓ ବି ଇକ୍ୱାଲ୍ ଟୁ ଓ ଡି। ତାହେଲେ ଇଏ ମଧ୍ୟ ବ୍ୟାସାର୍ଦ୍ଧ। ତାହେଲେ କ'ଣ ଜାଣିଲେ? ଆଉ କ'ଣ ବାକି ରହିଲା? ଆଉ ଏହା ପୂର୍ବରୁ ଆମେ ଦତ୍ତରେ ଜାଣିଛନ୍ତି, ଏ ହେଉଛି ଲେଖିଦେବ ବ୍ୟାସାର୍ଦ୍ଧ, ଠିକ୍ ସେଇଭଳିଆ ଇଏ ମଧ୍ୟ ବ୍ୟାସାର୍ଦ୍ଧ ଏବଂ ଦତ୍ତରୁ ପାଇଛନ୍ତି ଏ ବି ଇକ୍ୱାଲ୍ ଟୁ ସି ଡି, ଏଇଟା ହେଲା ଦତ୍ତ। ତାହେଲେ ଆମର କ'ଣ ହେଇଗଲା? ଏ ଓ ବି ତ୍ରିଭୁଜ ଓ ସି ଓ ଡି ତ୍ରିଭୁଜ ସର୍ବସମ ହୋଇଗଲା। ତାହେଲେ ତ୍ରିଭୁଜ ଏ ଓ ବି ସର୍ବସମ ତ୍ରିଭୁଜ ସି ଓ ଡି। ତାହେଲେ ଦେଖ, ଆମର ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲା। ଯଦି ତ୍ରିଭୁଜ ଦ୍ୱୟ ସର୍ବସମ, ତାହେଲେ ଆମେ କ'ଣ ଜାଣିଛନ୍ତି? ଅନୁରୂପ କୋଣ ମଧ୍ୟ ସର୍ବସମ ହେବ ବା ସେମାନଙ୍କ ଅନୁରୂପ କୋଣ। ତାହେଲେ ଏ ଓ ବି କୋଣ ଇକ୍ୱାଲ୍ ସର୍ବସମ ସି ଓ ଡି କୋଣ। ତାହେଲେ ଏଥିରୁ ଆମେ କ'ଣ ପାଇଗଲେ? ଆମର ପ୍ରମାଣ ହେଇଗଲା। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ବୃତ୍ତ ଉପରିସ୍ଥ ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ସୃଷ୍ଟି କରନ୍ତି, ସେ କୋଣଦ୍ୱୟ ମଧ୍ୟ ସର୍ବସମ। ତାହେଲେ ଏକ୍ଜାମରେ ଆମର ଉପପାଦ୍ୟର ଯେଉଁ ଆମେ ଦତ୍ତ ନେଉଛନ୍ତି, ଦତ୍ତରୁ ଆମର ମଧ୍ୟ ଦତ୍ତ ପ୍ରାମାଣ୍ୟକୁ ନେଇକି କୋଶ୍ଚିନ୍ ଆସିପାରେ। ତେଣୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପ୍ରାମାଣ୍ୟ ବା ଆମେ ଯେଉଁଟା ପ୍ରୁଫ୍ କଲେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ ସେଇ ପ୍ରୁଫ୍ ଯେଉଁଟା କରୁଛନ୍ତି, ତାକୁ ଆମେ ଅଲଗା କୋଶ୍ଚିନ୍ରେ ଆପ୍ଲାଏ କରିକି କୋଶ୍ଚିନ୍କୁ ସଲ୍ଭ କରିବା। ତାହେଲେ ଠିକ୍ ଅଛି, ସମସ୍ତେ ଏଇଟା ବୁଝିପାରିଥିବ। ଠିକ୍, ଆମେ ତାହେଲେ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ତାହେଲେ ଦେଖ, ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଉପପାଦ୍ୟ। ଏଇ ଉପପାଦ୍ୟ ମଧ୍ୟ ତୁମମାନଙ୍କର ଏକ୍ଜାମରେ ଆସିପାରେ। ତାହେଲେ ଦେଖ, ସେ କ'ଣ ଦେଇଛି? ଗୋଟେ ବୃତ୍ତର, ଏଇଟା ହେଲା ପ୍ରଥମେ ଏସ୍ ବୃତ୍ତ। ତାପରେ ଦେଖ, ଏଇଟା ହେଉଛି ଓ ହେଲା କେନ୍ଦ୍ର, ଏଇଟା ହେଉଛି ଏ, ଏଇଟା ହେଲା ବି, ଏଇଟା ହେଲା ଏ ବି, ଏ ହେଲା ସି ଡି, ଓ କେନ୍ଦ୍ର। ତାହେଲେ ଦେଖ, ଆମକୁ ଓଇଟା ହେଉଛି କ'ଣ ନା ଏବିର ଦୂରତା। ସେଇଭଳିଆ ଦେଖ, ଏପଟେ ଓ ଏଫ୍ ହେଉଛି ସିଡିଟାର ଦୂରତା। ତାପରେ ଏବେ ଦେଖ, ଆମେ କ'ଣ ଜାଣିଛନ୍ତି ଦତ୍ତ? ଆମେ ଦତ୍ତ ପ୍ରଥମେ ଯେଉଁଟା ଆମର ଉପପାଦ୍ୟର ଷ୍ଟେଟମେଣ୍ଟ, ସେଇଥିରୁ ଆମେ ଦତ୍ତ ଲେଖିବା। ତ ଲେଖିଦେବ ଏସ୍ ବୃତ୍ତ, ଏ ବି ଓ ସି ଡି ଦୁଇଟି ଜ୍ୟା ଏବଂ ସେ କ'ଣ ଦେଇଛି? ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା। ମାନେ ଯଦି ସମାନ ଦୈର୍ଘ୍ୟ ବିଶିଷ୍ଟ କହିଦେଇଛି ମାନେ କ'ଣ? AB equal to CD। ତ ଏବେ ଆମେ କ'ଣ ଜାଣିଛୁ? ଆଉ କ'ଣ ଜାଣିଲେ? ଓଇ ଆଉ ଓ ଏଫ୍ ଯଥାକ୍ରମେ ଏ ବି ଓ ସି ଡି ପ୍ରତି ଲମ୍ବ। ତାହେଲେ ଓଇ ପରପେଣ୍ଡିକୁଲାର ଏ ବି ଓ ଓ ଏଫ୍ ପରପେଣ୍ଡିକୁଲାର ସି ଡି, ଏଇଟା ଆମେ ଜାଣିଛନ୍ତି। ତାହେଲେ ଦତ୍ତ ପରେ ଏବେ ପ୍ରାମାଣ୍ୟ। ଆମକୁ କ'ଣ ପ୍ରାମାଣ୍ୟ ବା ଆମକୁ କ'ଣ ଦେଖେଇବାର ଅଛି? ଆମକୁ ଦେଖେଇବାକୁ ପଡ଼ିବ ଯେ OE equal to OF, ମାନେ ସମଦୂରବର୍ତ୍ତୀ ଜ୍ୟା ମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ତାପରେ ଏବେ ଦେଖ ଅଙ୍କନ। ତାହେଲେ ଯେଉଁଠି ଅଙ୍କନ ଦରକାର ଥିବ ସେଇଠି ଅଙ୍କନ କରିବ। ଅଙ୍କନ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ତାହେଲେ ଓ ବି ଆଉ ଓ ସି ଅଙ୍କନ କରିବା। ତାହେଲେ ଅଙ୍କନରେ ଓ ବି ଓ ଓ ସି ଅଙ୍କନ କରାଯାଉ। ତାପରେ ଦେଖ ପ୍ରମାଣ। ତାହେଲେ ପ୍ରମାଣ ପ୍ରଥମେ ଦେଖ ଆମକୁ କେଉଁଠୁ ଷ୍ଟାର୍ଟ କରିବା ପାଇଁ ପଡ଼ିବ? ଆମେ ଜାଣିଛନ୍ତି ଓଇ ପରପେଣ୍ଡିକୁଲାର ଏ ବି ଏବଂ ଓଇଟା ଯଦି ପରପେଣ୍ଡିକୁଲାର ଏ ବି, ଓଇ କ'ଣ କରୁଛି? ଏ ବିକୁ ସମଦ୍ୱିଖଣ୍ଡ କରେ। ଓଇ ଏ ବିକୁ ସମଦ୍ୱିଖଣ୍ଡ କଲେ କ'ଣ ହେଇଯିବ? ଦେଖ, AE equal to EB। ତାହେଲେ କ'ଣ ହେଇଗଲା ଦେଖ, ଇ ବି ହେଇଗଲା ହାଫ୍ ଏ ବି। ଠିକ୍ ସେଇଭଳି ଓ ଏଫ୍ ମଧ୍ୟ ପରପେଣ୍ଡିକୁଲାର ସି ଡି। ତାହେଲେ ଆମେ ଏଥିରୁ କ'ଣ ପାଇଗଲେ? CF equal to half CD। ତ ଆମେ ଏଇ ଦୁଇଟା ପାଇଛନ୍ତି। ଆମେ ଜାଣିଛନ୍ତି AB equal to CD। ଯଦି ଏ ବି ସି ଡି ସହିତ ସମାନ, ତାହେଲେ half AB equal to half CD। ତାହେଲେ ହାଫ୍ ଏ ବି ଜାଗାରେ ଆମେ କ'ଣ ପକାଇ ଦେଇପାରିବା? EB equal to half CD ଜାଗାରେ ପକାଇଦେବା ସି ଏଫ୍। ତାହେଲେ C ଇଏ EB equal to CF। ତାହେଲେ ଏଇଟା ଆମର ପ୍ରମାଣ ହେଲା। ତାହେଲେ ଏବେ ଆମକୁ ଦେଖ କ'ଣ କରିବା ପାଇଁ ପଡ଼ିବ। ଯେଉଁ ତ୍ରିଭୁଜ ଦୁଇଟା ରହିଲା, ତ୍ରିଭୁଜ ପ୍ରଥମେ ତ୍ରିଭୁଜ ନେବା ଓ ଇ ବି ଓ ଦ୍ୱିତୀୟ ତ୍ରିଭୁଜ ଓ ଏଫ୍ ସି। ଏଇ ତ୍ରିଭୁଜ ଦୁଇଟା ମଧ୍ୟରେ ଦେଖେଇବା ଯେ ତ୍ରିଭୁଜ ଦୁଇଟା ସର୍ବସମ ହେଉଛି କି ନାହିଁ ଦେଖେଇବା। ତାହେଲେ ଆମେ ପୂର୍ବରୁ ପ୍ରମାଣ କରିଛନ୍ତି EB equal to CF। ତାହେଲେ ଏଇଟା ଆମର ପୂର୍ବ ପ୍ରମାଣିତ। ତାପରେ ଆଉ କ'ଣ ଅଛି? EB equal to CF ପରେ AB equal to CD ଆମେ ସେଟା ଜାଣିଲେ, ସେଥିପାଇଁ ଆମେ ପାଇଲେ EB equal to CF। Next ଦେଖ, OB equal to OC, ତ୍ରିଭୁଜ ବା ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଏଇଟା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ ଏ ଗଲା। ଥାର୍ଡ଼ରେ ଦେଖ କ'ଣ ଅଛି ଆମର? ଓ ଇ ବି କୋଣଟା 90 ଡିଗ୍ରୀ, ଠିକ୍ ସେଇଭଳି ଓ ଏଫ୍ ସି ମଧ୍ୟ 90 ଡିଗ୍ରୀ। ତାହେଲେ ଓ ଇ ବି କୋଣ ଇକ୍ୱାଲ୍ ଟୁ ଓ ଏଫ୍ ସି କୋଣ, ଏଇଟା ହେଉଛି ସମକୋଣ। ତାହେଲେ ବାକୋବା ସର୍ବସମତା ଅନୁସାରେ ତ୍ରିଭୁଜ ଓ ଇ ବି ସର୍ବସମ ତ୍ରିଭୁଜ ଓ ଏଫ୍ ସି। କି ସର୍ବସମତା ନା ବାକୋବା। ଏଇଟା ଇମ୍ପୋର୍ଟାଣ୍ଟ, ସବୁବେଳେ ଦେଖୁଥିବ ବାକୋବା ସର୍ବସମତା। କେଉଁ ସର୍ବସମତା ଅନୁସାରେ ଆମର ସର୍ବସମ ହେଲା, ସେଇଟାକୁ ସାଇଟ୍ରେ ମେନସନ୍ କରୁଥିବ, କ୍ଲିୟରଲି ଲେଖିବ କେଉଁ ସର୍ବସମତା ଅନୁସାରେ ତ୍ରିଭୁଜ ଦୁଇଟି ସର୍ବସମ ହୋଇଛି। ତାହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲା। ଯଦି ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲା, ତାହେଲେ କ'ଣ ହୁଏ? ଅନୁରୂପ ବାହୁ ମଧ୍ୟ ସମାନ ହୁଏ। ତାହେଲେ ଏଇ ଯେ ତ୍ରିଭୁଜ ଦୁଇଟା ସର୍ବସମ ହେଲା, ତାର ଅନୁରୂପ ବାହୁ ହେଉଛି କ'ଣ? OE equal to OF। ତାହେଲେ ଏଇଥିରୁ ଆମେ କ'ଣ ପାଇଲେ ନା, ତାହେଲେ ଏଇଥିରୁ ଆମେ କ'ଣ ଜାଣିପାରିଲେ ନା, ତାହେଲେ ଦେଖ, ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ରଠାରୁ ସମ ଦୂରବର୍ତ୍ତୀ। ତାହେଲେ ଆମର ପ୍ରମାଣ ହେଇଗଲା। ତାହେଲେ ଆମେ ଆଜି ଯେଉଁ ଚାରିଟା ଉପପାଦ୍ୟ ଡିସ୍କସନ୍ କଲେ, ସେ ଚାରିଟା ଯାକ ଉପପାଦ୍ୟ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତେ ଏଇ ଚାରିଟା ଉପପାଦ୍ୟକୁ ଭଲ ଭାବରେ ପ୍ରାକ୍ଟିସ୍ କରିଥିବ, ଯେଉଁଟାକି ସମେଟିଭ୍ ଆସେସମେଣ୍ଟ ୱାନ୍ରେ ନିଶ୍ଚିତ ଏକ୍ଜାମ୍ରେ ଆସିପାରେ ଏ ଭିତରୁ ଗୋଟିଏ। ତେଣୁ ଏକ୍ଜାମ୍ରେ ଗୋଟିଏ ଉପପାଦ୍ୟ ପଡ଼ିବ। ତେଣୁ ସମସ୍ତେ ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିଦେଇଥିବ, ଉପପାଦ୍ୟରୁ ଫୁଲ୍ ମାର୍କ ପାଇଯିବ। ତାହେଲେ ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗୁଥିବ ସମସ୍ତଙ୍କୁ। ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ୟୁଟ୍ୟୁବରେ ରେଗୁଲାର ଅପଡ଼େଟ୍ ପାଇପାରିବ। ସମେଟିଭ୍ ଆସେସମେଣ୍ଟ ୱାନ୍ ପାଇଁ ଆମର ଯେଉଁ ପ୍ରିପାରେସନ୍ ଷ୍ଟ୍ରାଟେଜି ଅନୁସାରେ ଭିଡ଼ିଓ ଦିଆହେଉଛି ବା କ୍ଲାସ୍ କରାଯାଉଛି, ତୁମେମାନେ ସେସବୁର ମଧ୍ୟ ଅପଡ଼େଟ୍ ପାଇପାରିବ ଏବଂ ସେ ଅନୁସାରେ ନିଜେ ମଧ୍ୟ ପ୍ରିପେୟାର କରିପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। Thank you.